ଆଜି କଳାହାଣ୍ଡିର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ଚଳିତ ବର୍ଷ କଟକଣା କୋହଳ ହୋଇଥିବାରୁ ମହା ଆଡମ୍ବର ସହକାରେ ଯାତ୍ରା ହେଉଛି। ଲକ୍ଷାଧିକ ଭକ୍ତ ମାଙ୍କ ଦିବ୍ୟ ଦର୍ଶନ ଲାଭ କରିଛନ୍ତି। ବାଣ, ରୋଷଣୀ ଓ ବାଦ୍ୟର ତାଳରେ ଦୁଲୁକୁଛି ଭବାନୀପାଟଣା। କଳାହାଣ୍ଡିର ବୀରବାଦ୍ୟ ଘୁମୁରା ତାଳେ ତାଳେ ବାଜୁଛି ଶଙ୍ଖ, ଘଣ୍ଟା ଏବଂ ଢୋଲ। ମହାଷ୍ଟମୀ ମଧ୍ୟରାତ୍ରିରେ ମାଙ୍କ ପ୍ରତୀକ ସ୍ୱରୂପ ଛତରକୁ ସେବାୟତମାନେ ଫାଶୀ ଡଙ୍ଗର ନିକଟ ଜେନାଖାଲକୁ ନେଇ ସେଠାରେ ଗୁପ୍ତ ନୀତି କରନ୍ତି। ପୂଜା ପରେ ମହାଷ୍ଟମୀ ଏବଂ ମହାନବମୀ ମଧ୍ୟରେ ମାଙ୍କ ଛତରକୁ ସେବାୟତ ଏବଂ ଲକ୍ଷାଧିକ ଶ୍ରଦ୍ଧାଳୁ କଳାହାଣ୍ଡିର ବୀରବାଦ୍ୟ ଘୁମୁରାର ତାଳେ ତାଳେ ଛତରକୁ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରାଇଥାନ୍ତି। ପ୍ରତ୍ୟାବର୍ତ୍ତନ ସମୟରେ ମାନସିକଧାରୀ ପଶୁପକ୍ଷୀଙ୍କୁ ବଳି ଦେବା ଏକ ପ୍ରାଚୀନ ପରମ୍ପରା ରହିଥିବା ବେଳେ ଏପର୍ଯ୍ୟନ୍ତ ଏହା ଚାଲିଛି। ଲକ୍ଷାଧିକ ଭକ୍ତଙ୍କ ଜନସମାଗମକୁ ଆଖି ଆଗରେ ରଖି ପୋଲିସ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି।
ଏବେ ଲକଡାଉନ ଖୋଲିଲା, ଆମେ ବହୁତ ଖୁସି ଅଛୁ। ମା ମାଣିକେଶ୍ୱରୀ ପୂଜା ହେଲା, ସବୁ ଲୋକ ଦେଖିବାକୁ ଆସିଛୁ, ବହୁତ ଖୁସି ଲାଗୁଛି।
ଆମେ 2 ବର୍ଷ ଲକଡାଉନ ହେବାରୁ ଆମେ ଦେଖି ନେଇ ପାରୁଥି ମାକେ ଏବଂ ବହୁତ ଖୁସି ଲାଗୁଛି। ଏତେ ଜନସଂଖ୍ୟାରେ ଲୋକ ବା ଏତେ ବାଦ୍ୟ ମାନେ କୋଲାହଳ ବୁଝିଲ କିନି, ବହୁତ ଖୁସି ଆନନ୍ଦ ଲାଗୁଛି ବୁଝିଲ କିନି।